ତମେ ଅନେଇଲ ଗାଁ ଲୋକଙ୍କ ସାଙ୍ଗରେ ଜମା ପାତର ଅନ୍ତର କରନି। ଶଳା ଗାଁ ଲୋକ ଖାଇବେ ମଲା ଚିକେନ, ଆନ୍ଧ୍ରା ମାଛ, ଆଉ ବରଯାତ୍ରୀ କଣ ଟେକି ଧରିଥିଲେ? ଏମିତି ଏମିତି ଟେକି ଧରିଥିଲେ, ସିଏ ଖାଇବେ ମଟନ। ଆଁ?
ଖାଇବାରେ ପାତର ଅନ୍ତର କଣ?
ପାତର ଅନ୍ତର କଣ କରୁଛ? ଗାଁ ଲୋକ ଖାଇବେ ଚିକେନ, ବରଯାତ୍ରୀ।
ଖାଇବାରେ ପାତର
ଓହୋ ବିଜୟାଇ।
ହଁ।
ଦେ ପାନଟା ଦେଲୁ ଟିକେ।
ହଁ, ଦଉଛି। ଆଉ କଣ କରିବି? ଆଉ କାଲି ଭାଇ ଆଉ ଏମିତି କଣ କଲ?
କଣ କଲି ବା?
ହାଁ?
ହଁ।
କାଲି କମ ଲୋକ ଯୋଉ ବାଟରେ ଯୋଉ କଥାବାର୍ତ୍ତା କରିକି ଯାଉଛନ୍ତି, ଏତେ ବଡ ଲୋକ ଏ ମଟନ କରିଛି, ଲୋକ ଦେଖିଲା ବେଳକୁ ଚୋପା ବି ଚାଟା ନାହିଁ। ହଁ।
ଆରେ ବିଜୟାଇ।
ଆଉ ତମେ ଏମିତି କଲ ସବୁ।
ହଉ ଦେ ଛାଡ।
କେତେ ବଡ ନିନ୍ଦା ମାନେ କଲ ତମ ନାଁଟାକୁ, ମାନେ ମୁଁ ସେଇଗୁଡ଼ା ଚିନ୍ତା କରୁଛି କାଲି।
ଛାଡେ, ଯାହା ତ ହେଲା ହେଲା। ଆଉ ଆରେ ଆମ ଆକୁ ଦେଖିଛୁ?
କାହାକୁ?
ମୁଖ୍ୟ ଲୋକକୁ ବା ମୁଁ ଖୋଜୁଛି କାଲି ଠାରୁ।
ମୁଖ୍ୟ କିଏ ବା?
ଏରା ଆମର ହୁଣ୍ଡା ଜିତୁଆ ବା।
ମଲା ସେ ମୁଖ୍ୟ। ଓ ହୋଇ, ଏଇ ଫକୀରା ଗାଡି ସଫା କରୁଛି, ଏଇ ଦେଖ। ଓ ହୋଇ, ସକାଳୁ ବା ସଫା କରୁଛି। ଗଲା ସେ ତାକୁ ଇଜି ଫିଜି ଦେଇ ଗଲା, ସେ ପୁରା ତାକୁ ରାପୁଛି, ଆଉ ତା ଖୋଳପା ଫୋଳପା ଚଢେଇ ଦେବି କଣ ଦେଖ ଆଜି ଆଉ।
ଇଏ ସବାରି।
ହଁ।
ଦେଖୁଛୁ ତାର କେତେ କାମ ସାଡେ।
ହଁ।
ଏବେ ତାରି ପାଇଁ ଏତିକ ନାଟ।
କଣ?
ନାଟ ରହିତା, ମୁଁ ଟିକେ ଖାଲି ଆସେ ତା ପାଖରୁ କହିବି।
ଆରେ ଆରେ।
ବୁଝିପାରିଲୁ?
ମଲା ମଲା ମଲା।
ତାକୁ ଦେଇଥିଲି ଗୋଟା ଦାୟିତ୍ୱ, ସେ କଲା ଗୋଟା ଦାୟିତ୍ୱ। ମୁଁ ବେଜିତି ହବା ଲୋକ ଯାଉଛି ବି ଦେଇ।
ହଁ।
ଆରେ ମାନେ ଯାଇଥିଲ ଖାଇବାକୁ ଯାଇଥିଲ?
ଯାଇଥିଲି ବା ଖାଇବା ପାଇଁ, କିଛି ନଥିଲା, ଫେରିକି ଆଇଲି।
କଣ ଡାଲି ପାଇଁ ଟିକେ ରାପି ଦେଲୁନି, ଖାଇ ଦେଇଥାନ୍ତୁ।
କିଛି ତ ନାହିଁ।
ଯୋଉଠି ଗଲ ସେଠି ସେଇ ଆସୁନି। ହଉ।
ଆବେ, ସେ ଆଗଟା ମାନୁ ବେ।
ହାଁ?
ଆଗ ବନେଟ ଫନେଟ ମାନୁ।
ଆଗ ସବୁ ଯାକ ମାରିଦେବି।
ହଁ।
ହଉ, ରହ ରହ ରହ।
ତୋ ବଡାପା ସେଇଥିପାଇଁ ତତେ ହୁଣ୍ଡା କୁହେ।
କଣ ହୁଣ୍ଡା?
ତୁ କାଲି ରାତିରେ କୋଉଠି ଶୋଇଥିଲୁ ବେ?
କାଲି?
ହଁ।
ଆମ ଯୋଉ ବୋତି ଭାଡି।
ସେଇଠି ଶୋଇପଇଲୁ?
ବୋତି ଭାଡିରେ ଶୋଇ ପଡିଥିଲି।
ଗାଡି ଧୋଇଦେ, ମୁଁ ତୋର ଖରା ବେଳକୁ ଖାଇବାକୁ ଦେବି।
ହଉ।
ନା, ମୋରି ସାଙ୍ଗରେ ରହିକିନା 2-4 ଦିନ।
ଏଇ ବିରିୟାନୀ।
ହଁ, ବିରିୟାନୀ।
ହଁ, ତୁ କହିଛୁ ମତେ ଦବୁ ହେଲା।
ଧୋ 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 ଧୋ।
ହଁ।
ଭଲ କି ଧୋ।
ହଁ।
ମୁଁ ଯିବି ବା ପୁରୀ ଗୋଟା ଜାଗାକୁ।
ପୁରୀ ଯିବୁ?
ହଁ, ଭଡା ଅଛି ବା।
ଓ ହଉ।
ଧୋଇଲୁ ଶୀଘ୍ର।
ପୁରା ଚକାଚକ କରିଦେବି ହେଲା।
ବଢିଆ ଭଲ କି ଧୋ।
ପୁରା ଚକାଚକ କରିଦେବି ପୁରା ଆଉ।
ଆବେ ଜିତୁଆ।
ଆଜ୍ଞା।
ଏଇବେ ତ ବଡା ପାଇଲାଣି।
ଆବେ ତୁ କା ଘର ଛୁଆ କଣ ହେଲୁଣି ବେ? ହଁ।
କଣ?
ଏ ଇଏ ତ ପର ଗାଡି ଚଲଉଛି, ତୁ ଦେଖିଲା ବେଳକୁ ଆଇଛି ତା ଗାଡିକି ଧୋଇବାକୁ।
ଆଉ ତାକୁ ଖାଇବାକୁ କାଲି ଠାରୁ ଦଉଛି, ଆଁ? ଆଜି ପୁଣି ବିରିୟାନୀ ଦେବି ନା।
କାଲି ଠାରୁ ଦଉଛୁ?
ଆଉ?
ହଇବେ ଜିତୁଆ।
ଆଜ୍ଞା।
କାଲି ରାତିରେ କୋଉଠି ଶୋଇଥିଲୁ?
ବଡବାପା, ମୁଁ ଯୋଉ ଆମ ସେପଟେ ଯୋଉ ଭାଡି ଅଛି।
ବୋତି ଭାଡି।
ବୋତି ଭାଡି।
ଇଏ ଶଳା ସେ ଗରମରେ କେମିତି ଶୋଇଥିବ ଶଳା, ସନଷ୍ଟ୍ରୋକ ହେଇଯିବନି?
ଆଉ ମୁଁ କଣ କରିବି? ପରଦିନ ପୁରା ଅନିଦ୍ରା, ଆଉ ମୁଁ ଶୋଇବି ନା ନାହିଁ ପୁଣି?
ହଁ।
ତମେ ପା ତାକୁ କୁଆଡେ ମାରିବାକୁ ଗୋଡଉଛ ଘରକୁ ଗଲା ବେଳକୁ।
ମାରିବାକୁ ଗୋଡେଇବିନି? କାଲି ଯୋଉ ଭଳିଆ କାଣ୍ଡ କରିଛି, ପରଦିନ ତ ରାତି ଅନିଦ୍ରା, ବାହାଘର ସକାଶେ କାଲି ହେଲା ବାହାଘର। ପରଦିନ ତ ଯାହା ବି ରାତି ଅନିଦ୍ରା ହବ ନା ନାଇଁ?
ହଁ।
ଆମର କୋଉ ପୁଅ ବାହାଘର, ଆମର ଝିଅ ବାହାଘର, ସବୁ ଜିନିଷ ପତ୍ର ସବୁ ଗୋଟାଏ ଦିନ ଥୁଆ ହବ ନା ନାଇଁ?
ହଁ।
ସବୁ ତ କାମ କଲୁ ପରଦିନ, କାଲି କାଇଁ ଲାଷ୍ଟକୁ ଏମିତିଆ କାମଟା କଲୁ? କାଇଁ ଏମିତିଆ କାମ କଲୁ?
କଣ କଲା କଣ?
ହଁ।
କଣ କଲା?
ହେଇବେ, ତୋତେ ତ ମୁଁ ରୋଷେଇ ଖନ୍ଦାରେ ଜଗେଇଥିଲି।
ହଁ।
ମଟନ ଡିସ୍ ଦି ଡିସ୍ ଓହ୍ଲା ହବ, ସେ ମଟନ ଖାଇବେ କିଏ?
ବରଯାତ୍ରୀ, ହଁ।
ବରଯାତ୍ରୀ ଲୋକ ଆସିବେ ଖାଇବେ।
ବରଯାତ୍ରୀ ଗଲା।
ବରଯାତ୍ରୀ ଆସିବା ପୂର୍ବରୁ ସେ ମଟନ ଗଲା କୁଆଡେ? ମୁଁ ଆଡେ
ଲୋକ ଖାଇଲେ ନା କଣ କୁକୁର ଖାଇଲା?
ଲୋକ ଖାଇଲେ।
ହଁ।
ଆବେ ବରଯାତ୍ରୀ ଲୋକ ବା ଯୋଉ ଛିଚାକର କରିକି ଗଲେ, ମୁଁ ମୁହଁ ତଳକୁ ପୋତିକି ବସିଲି।
ଆମ ଗାଁ ଲୋକ ଖାଇଲେନି କି?
କଣ ଆବେ ଗାଁ ଲୋକଙ୍କ ପାଇଁ ବା ଚିକେନ କରିଥିଲି, ମାଛ କରିଥିଲି।
ଆଉ ମୁଁ ବା ସେଇଠି ଖନ୍ଦା ଥାଳିରେ ଏଇ ମତେ କହିଲା ଗିଲାସ ସରିଗଲା, ଯା ନେଇକି ଆସିବୁ।
ଗିଲାସ ଆଣିବାକୁ ଯାଇଥିଲି?
ହଁ, ପାଣି ଗିଲାସ।
ତାପରେ ହେଲା କଣ?
ତାପରେ ସେ ସେଠୁ କହିଲା ଯୋଉ ଗାଁ ଲୋକ ଆଇଛନ୍ତି ସବୁ ଖାଇଦେବେ ବୋଲିକି ମଟନ ସମସ୍ତଙ୍କୁ ଦିଆ ହେଇଗଲା, କହୁଛି ନଷ୍ଟ ହେଇଯିବ ନହେଲେ।
ହଇବେ ଫକୀରା।
ଦାଦା।
ତୁ ଲାଷ୍ଟକୁ ମତେ ଏଇ ଜାଗାରେ ବି ବେଜିତି କରିବାକୁ ଥିଲା। ତୁ ତ ଜାଣିଛୁ, ବାରମ୍ବାର ସବୁ କଥା ତ ଜାଣିଛୁ, ମଟନ ଖାଇବ କିଏ, ଚିକେନ ମାଛ ଖାଇବେ କିଏ?
ଓହୋ, ତାହେଲେ ମଟନ କରିଥିଲ ତମେ ବରଯାତ୍ରୀଙ୍କ ପାଇଁକା?
ତୁ ଜାଣିନଥିଲୁ?
ହେଁ?
ଆଉ ମଟନ ବରଯାତ୍ରୀ ପାଇଁ ଦେଲା, ଇଏ ମୁଁ କଣ କରୁଛି, ମୁଁ ମାଡ଼ ଖାଉଛି ତୋ ନାଗି ମୁଁ।
ଆମ ଗାଁ ଲୋକ କଣ ନିଆଁରେ ମୁତି ଦେଲେ, ସିଏ ଖାଇବେ ମଲା ଚିକେନ?
କଣ ମଲା ଚିକେନ?
ଗାଁ ଲୋକ, ମୁଁ ବା କାକୁ କହିଲି, ମୁଁ କହିଲି ଗାଁ ଲୋକଙ୍କୁ ସବୁ ମଟନ ଦେଇଦିଅ, ଗାଁ ଲୋକଙ୍କୁ ପୁରେଇ ଦେଲି।
ଗାଁ ଲୋକଙ୍କୁ ପୁରଉଥିଲୁ କି କାହିଁକି? ତତେ କହିଥିଲା କିଏ ପୁରେଇ?
ତମେ ଗାଁରେ ବର୍ଷ ସାରା ଚଳିବ, ଛୋଟରୁ ବଡ ହବ ତମ ପିଲା ଛୁଆ କହିବ ଗାଁ ଲୋକ ଖାଇବେ ଯୋଉ ଆନ୍ଧ୍ରା ମାଛ, ମଲା ଚିକେନ। ମୁଁ କହିଲି ଗାଁ ଲୋକଙ୍କୁ ମଟନ ଦେ।
କଣ ଗାଁ ଲୋକ?
ବରଯାତ୍ରୀ ଦିନେ ଅଧେ ଆସିବେ, ଘଣ୍ଟା ଅଧେ ନାଚିବେ, ସିଏ ଖାଇବେ ମଟନ, ଗାଁ ଲୋକ ଖାଇବେ ଚିକେନ ଆଉ ମାଛ।
ଗାଁ ଲୋକ ଖାଆନ୍ତୁ, କଣ ହେଲା ସେଠୁ?
ଗାଁ ଲୋକ ଆଗ ଖାଇବେ ମଟନ, ତାପରେ ବଳିଲେ ବରଯାତ୍ରୀ ଖାଇବେ।
ହଁ।
କଣ ବା?
ଆ କଣ ବା ମନକୁ?
ଆଉ ସେଠୁ ଲାଷ୍ଟକୁ ବଳିଲା ନା କଣ କହିବି, ମୋ ପାଟି ତ ଅଖାଡୁଆ ଗଲା ଡିସି ପୁରା ରମ୍ପା ରମ୍ପି ଆଉ କଣ।
ହଁ, ସିଏ ସେମିତି ହବ, ତୁ ଟେନସନ ନେ ନା, ତୁ ଆମ ଗାଡି ଧୋଇଲୁ ବା।
କଣ ଗାଡି ଧଇଲୁ? ତୁ କଣ ତାକୁ ରଖିବୁ?
ସିଏ ବା ଆଜି ବିରିୟାନୀ ଖାଇବ।
ବିରିୟାନୀ ଖାଇବୁ, ତା ସାଙ୍ଗରେ ଯିବୁ?
ମତେ କଣ ଦବ ବୋଲି ଆଜି?
ବିରିୟାନୀ ଦବ ଶଳା, ତାରି ପାଖରେ ସବୁଦିନ ଏଥର ରହିବୁ। ଶଳା ଇଜ୍ଜତ ମତ ତୁ ମୋର ପକେଇଛୁ। ହାଁ।
ମୁଁ ତ କହୁଥିଲି, ତୁ କାହିଁକି ମତେ ସେଠି ପଢୁଥିଲୁ ପାଣି ଗ୍ଲାସ ଆଣିବାକୁ?
ମଟନ ତମେ କହିବା କଥା ନା, ଆଁ?
କଣ କହିବା କଥା? ମୁଁ ବା ତାକୁ ସେଇ ସକାଶେ ତାକୁ ଛାଡିଥିଲି ସେଠି।
ଆଉ ସିଏ କଣ ମତେ କହିଛି ମଟନ କେବଳ ବରଯାତ୍ରୀ ଖାଇବେ?
ହାଁ? ତୁ ଆମ ଘର ଲୋକ, ତୁ ଜାଣିନୁ?
ମୁଁ ଜାଣିନି ସେ କଥା।
ତୁ ଜାଣିଥବୁ ଠିକ, ଅଜଣା ଚାଉଳ ଭାତ ଖାଉଛୁ। ହଁ, କଣ କହୁଛୁ?
ତମେ ଅନେଇଲ ଗାଁ ଲୋକଙ୍କ ସାଙ୍ଗରେ ଜମା ପାତର ଅନ୍ତର କରନି। ଶଳା ଗାଁ ଲୋକ ଖାଇବେ ମଲା ଚିକେନ, ଆନ୍ଧ୍ରା ମାଛ, ଆଉ ବରଯାତ୍ରୀ କଣ ଟେକି ଧରିଥିଲେ, ଏମିତି ଏମିତି ଟେକି ଧରିଥିଲେ, ସିଏ ଖାଇବେ ମଟନ। ଆଁ?
ଖାଇବାରେ ପାତର ଅନ୍ତର କଣ?
ପାତର ଅନ୍ତର କଣ କରୁଛ?
ଖାଇବାରେ ପାତର
ଗାଁ ଲୋକ ଖାଇବେ ଚିକେନ, ବରଯାତ୍ରୀ ଖାଇବେ ମଟନ, ଇଏ କି ଧନ୍ଦା?
କାଇଁ ତମେ ସମସ୍ତଙ୍କ ପାଇଁ ମଟନ କଲନି?
ପଛ ଆଡେ କାଢ ନାହିଁ, ସମସ୍ତଙ୍କ ପାଇଁ ଚିକେନ କରିଥାନ୍ତ। ଗାଁ ଲୋକଙ୍କର ଆଶା ରହିବନି।
ମତେ ଏଗୁଡ଼ା ସବୁ ଭଲ ଲାଗେନି।
ତୁ କିଛି ନାହିଁ, ତୁ ଯାହା କରୁଛୁ ଠିକ କରୁଛୁ। ସେମିତି କେହି ଲୋକ ଏମିତି, ତୁ ତୋ ଗାଡି ଆମର।
ଖାଇଲେ, ଖାଇଲେ। ତମେ ସବୁ ଯାକ ମଟନ କଲନି, ନହେଲେ ସବୁ ଯାକ ମାଛ କଲନି।
ହଁ। ଅଡା ନା ତାମସା ଚଲେଇଛ। ଏଥରକ ନିୟମ କରିଦିଅ, ଗାଁରେ ବାହାଘର ହବ ମାନେ ବରଯାତ୍ରୀ ଯାହା ଖାଇବେ ଗାଁ ଲୋକ ସେଇଆ ଖାଇବେ।
କଣ ସେଇଆ ଖାଇବେ?
ସେଠି ବିଦ୍ୟା ବଡ ବାବା ଆଇଲା, ଦୁସା ବଡ ବାବା ଆଇଲା, ଏଠି ମନା କରି ହବ?
ମନା କରି ହବ?
ହାଁ?
ହଉ ଶଳା, କଣ କରୁଛ କର, ଇଜ୍ଜତ ମତ ମୋର ଯାଇଛି, ଆଉ ତମର କଣ ହଉଛି ମୋର?
ଇଜ୍ଜତ କିଛି ନାହିଁ, ସେ ବରଯାତ୍ରୀ ଭାବିଥିବେ ଯେ ଏ ଲୋକଟି ଭଲ ଲୋକ।
ହଁ, ହଉ ହଉ ଶଳା, ପଛ ପୋଡିବା ହଉଛି ମୋର, ପୋଡୁଛି ମୋର ଅବିକା, ତମର କିଛି ନାହିଁ।
ସେ ସେମିତି ହବ।
କଣ କରୁଛ କର। ଏ ଟକା, ତୁ ଖାଲି ଘରକୁ ଆ, ତୋ ଖବର ଆଜି ମୁଁ ବୁଝିବି। ହଉ, ଆଜି ହଉ, 4 ଦିନ ପରେ।
ତୁ ଆଜ୍ଞା 4 ଦିନ ଆମ ଘରେ ରହିବୁ, ଟେନସନ ତୁ ଜୀବନ ସାରା ମୋ ପାଖରେ ରହିବୁ, ଟେନସନ କାହିଁ ନଉଛୁ?
ହଉ, ଜୀବନ ଯାକ ରହିବୁ ଶଳା, ଏମିତିଆ କାମ କରିବୁ। ମୋ ପାଖରେ ରହିଲେ ରାଜା ହେଇକି ରହିବୁ।
ତୁ କିଛି ରାଜା ନାହିଁ, ତୁ ଯାଇ ସେ ଡେଲି ହଳ ବୁଲେଇବୁ, ମୁଗ ନଗେଇବୁ, କଖାରୁ ନଗେଇବୁ, ତରଭୁଜ ନଗେଇବୁ, ତୋତେ ଆଉ କଣ କଣ?
ନାଇଁ। ମୋର ବିରିୟାନୀ ଦରକାର ନାହିଁ।
ଆରେ ଶଳା, ଏଇଟା ସତରେ ହୁଣ୍ଡାଟା ଆଉ।
ମୋ ବଡ ବାବା ରାଗିଲା ମାନେ ମୁଁ ଆଉ ରହିବିନି। ବଡ ବାବା, ଚାଲ ଆମେ ପଳେଇବା।
ଚାଲେ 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 ଚାଲେ।
ଯା, ଇଏ ପଟେ ଆସ।
ଏଠି ହଁ?
ତା ନାଗି ମୁଁ ବେଜିତି ହେଉଛି।
ହଉ ଯା, ବିରିୟାନୀ ମୁଁ ମୋର ଆଣିକି ଦେଇଦେବି, ବିଦ୍ୟାଦା ଫିଦ୍ୟାଦା ଆମେ ଖାଇବୁ ଆଉ ତୁ ଯା।